ହ୍ୟାଲୋ ଫ୍ରେଣ୍ଡସ୍, କରୁଣାକର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି କରୁଣା ସାର୍ ଲାଇଭ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜିର ମୁଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରିର କ୍ୱେଶ୍ଚନ୍ ଆପଣମାନଙ୍କୁ ଡିସ୍କସନ୍ କରୁଛି। ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ନିଶ୍ଚିତ ଭାବେ ଆପଣଙ୍କ ଭିଡ଼ିଓଟି ମନ ଛୁଆଁ ହେଇଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଆଜିର ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇଯାଇଛି। କ୍ଲାସ୍ ଆମେ ଡେରି ନକରି ଆରମ୍ଭ କରିଦେବା। କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। କହିଛି, ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେତେ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା? ଦେଖନ୍ତୁ, କହୁଛି କ'ଣ ନା ଆମର କେତେ ଖ୍ରୀଷ୍ଟାବ୍ଦ ବା ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ଆମର ହସ୍ତଶିଳ୍ପ ଯେଉଁଟା ରହିଛି ଆଉ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲା। କହୁଛି ଷଷ୍ଠଦଶ ନା ସପ୍ତଦଶ ନା ଅଷ୍ଟଦଶ ନା ଦ୍ୱାଦଶ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇପାରିବ କ'ଣ ନା ଅପସନ୍ ନମ୍ବର ସି, ଯେ କି ଅଷ୍ଟଦଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ହେଇଥିଲା ନା ଭାରତର କ'ଣ ହେଇଥିଲା ନା ହସ୍ତଶିଳ୍ପ ଆଉ କାରିଗରୀ ପାଇଁ ଏହା ଭାରତ ବିଶ୍ୱରେ କ'ଣ କରିଥିଲା ନା ପ୍ରସିଦ୍ଧ ଲାଭ କରିଥିଲା। କେତେ? ଅଷ୍ଟଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହୁଛି, ନିମ୍ନୋକ୍ତ ଭାରତର ସହର ମଧ୍ୟରୁ କେଉଁଟି ମୁଖ୍ୟ ହସ୍ତଶିଳ୍ପ କେନ୍ଦ୍ର ଥିଲା? କହୁଛି, ଭାରତର ନିମ୍ନୋକ୍ତ ସହର ମଧ୍ୟରୁ କେଉଁଟି ମୁଖ୍ୟ ହସ୍ତଶିଳ୍ପ କେନ୍ଦ୍ର ଥିଲା? ଅପସନ୍ ଏ କହିଛି ଗୋଆ, ନା ଅପସନ୍ ବି କହିଛି ବମ୍ବେ, ନା ଅପସନ୍ ସି କହିଛି କଲିକତା, ଅପସନ୍ ଡି କହିଛି କ'ଣ ମାଡ୍ରାସ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ'ଣ ନା ଗୋଆଟା ଥିଲା କ'ଣ ନା ଭାରତର ମୁଖ୍ୟ ସହର ଯେଉଁଠି ହସ୍ତଶିଳ୍ପ କେନ୍ଦ୍ର ଥିଲା ଗୋଆ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ। କହିଛି, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡର ବା କ'ଣ ଆରମ୍ଭ ହେବା ପରେ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା? କହୁଛି ଶିଳ୍ପ କାରଖାନା ନା ଶିଳ୍ପ କାରିଗରୀ ନା ହସ୍ତଶିଳ୍ପ ନା ଶିଳ୍ପ ବିପ୍ଳବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନା ଶିଳ୍ପ ବିପ୍ଳବ। ଦେଖିଲେ ଊନବିଂଶ ଶତାବ୍ଦୀ ଶିଳ୍ପ ବିପ୍ଳବ ଶତାବ୍ଦୀରେ ଇଂଲଣ୍ଡର କ'ଣ ନା ଆରମ୍ଭ ହେଲା, ଭାରତର କଳ ତିଆରି ଲୁଗା ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣି ମାନେ କ'ଣ ନା କିଣିବାକୁ ମିଳିଲା। ଅପସନ୍ ନମ୍ବର ଡି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ? କୃଷି ଉପରେ ନିର୍ଭର କଲେ କ'ଣ ପାଇଁ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେ କି କ'ଣ ନା ହସ୍ତଶିଳ୍ପର ଅଧପତନ ଯୋଗୁଁ ସେ କ'ଣ ହେଲା ନା କାରିଗରମାନେ କୃଷି ଉପରେ ନିର୍ଭର କଲେ। ଯେତେବେଳେ ହସ୍ତଶିଳ୍ପର ପତନ ଘଟିଲା, ଅଧା ପତନ ଘଟିଗଲା, ସେତେବେଳେ କ'ଣ ହେଲା ନା କାରିଗରୀମାନେ ନିଶ୍ଚିତ ଭାବରେ ଆପଣମାନେ କ'ଣ ଜାଣିଥିବେ ନା କୃଷି ଉପରେ ସେ ନିର୍ଭର କରି। ଯେକୌଣସି ଆମେ ବ୍ୟବସାୟ କରୁଛନ୍ତି, ଯେତେବେଳେ ଆମର କ'ଣ ହେବ ନା ଆମର ବ୍ୟବସାୟଟା କ'ଣ ହେବ ଆସ୍ତେ ଆସ୍ତେ ପତନ ହେବାକୁ ଲାଗି, ଆମେ ନେକ୍ସଟ କ'ଣ ନା ଆଉ ଗୋଟେ କାହା ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ପ୍ରତ୍ୟେକ ଏକ୍ଜାମର competitive exam most most important question। କ'ଣ କହିଛି? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ନା 1867 ନା 1865 ନା 1867? ଦେଖନ୍ତୁ, ୟାକୁ ଆପଣମାନେ ଭୁଲିବେ ନାହିଁ ଯେ କି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା 1866 ମସିହା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ କେତେରୁ ଅଧିକ ଲୋକ ମରିବାର ଅନୁମାନ କରାଯାଏ? ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ଆମ ଓଡ଼ିଶାରେ ହୋଇଥିଲା, କେତେ ଲୋକ ଏଠାରେ ମୃତ୍ୟୁବରଣ କରିଥିଲା ନା 15 ଲକ୍ଷ ନା 10 ଲକ୍ଷ ନା 5 ଲକ୍ଷ ନା 7 ଲକ୍ଷ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ କି 10 ଲକ୍ଷରୁ ଅଧିକ ଲୋକ ମରିବାର ଅନୁମାନ କରାଯାଇଥିଲା, ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହିଛି ଦେଖନ୍ତୁ, 1880 ମାନେ 1850 ମସିହା ପରେ ଭାରତରେ ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା? ଯେତେବେଳେ ଆମର 1850 ମସିହା ପରଠୁ କହୁଛି, ଲୁହା ନା ଆଖୁ ନା ପଥର କୋଇଲା ନା ସୁନା? କ'ଣ ନା କେଉଁ କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା କହିଛି। ଦେଖନ୍ତୁ, ଆଧୁନିକ ଶିଳ୍ପାୟନ ଯେତେବେଳେ ପଡ଼ିବ, ଆପଣମାନେ ଅପସନ୍ ସି ଆଖି ବୁଜି ମାରିବେ। କ'ଣ ନା ଲୁହା ପଥର ବା ପଥର କୋଇଲା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍, ପଥର କୋଇଲା। ନେକ୍ସଟ କ'ଣ କହିଛି? ୟୁରୋପର କେଉଁ ରାଷ୍ଟ୍ରରେ ପ୍ରଥମେ ଶିଳ୍ପ ବିପ୍ଳବ ଦେଖାଲା? ୟୁରୋପର କହୁଛି କେଉଁ ରାଷ୍ଟ୍ରରେ, ଜର୍ମାନୀ ନା ଇଂଲଣ୍ଡ ନା ଇଟାଲୀ ନା ଫ୍ରାନ୍ସ? କେଉଁ ପ୍ରଥମେ କ'ଣ କହିଛି ନା ଶିଳ୍ପ ବିପ୍ଳବ ଦେଖାଗଲା? ଏଇଟା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍, ଯିଏକି ଇଂଲଣ୍ଡ। ନେକ୍ସଟ କ'ଣ କହିଛି ଦେଖନ୍ତୁ, ଭାରତରେ ପ୍ରଥମ ଲୁଗାକଳ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା? ଭାରତର ପ୍ରଥମ ଲୁଗାକଳ କହୁଛି ସୁରତ ନା ବମ୍ବେ ନା ଗୁଜୁରାଟ ନା କଲିକତା? ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଯଦି ଭଲ ଲାଗୁଛି ସେୟାର କରନ୍ତୁ।
କ'ଣ କହୁଛି? ଭାରତରେ ପ୍ରଥମ ଲୁଗାକଳ କେଉଁ ସ୍ଥାନରେ ସ୍ଥାପିତ ହୋଇଥିଲା କହିଛି। ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯିଏକି ବମ୍ବେ ଠାରେ କ'ଣ ହେଇଥିଲା? ଭାରତର ପ୍ରଥମ ଲୁଗାକଳ ସ୍ଥାପିତ ହୋଇଥିଲା। କ'ଣ ମାନେ ପୁଣି କ'ଣ କହିଛି? ଭାରତର ପ୍ରଥମ ଲୁଗାକଳ ନିମ୍ନୋକ୍ତ କେତେ ମସିହାରେ ସ୍ଥାପିତ ହୋଇଥିଲା? ଭାରତର ପ୍ରଥମ ଲୁଗାକଳ କହୁଛି 1854 ନା 1853 ନା 1859 ନା 1856? ଦେଖନ୍ତୁ, ପ୍ରଥମ ଲୁଗାକଳ ଯେତେବେଳେ ପଡ଼ିବ, ୟାକୁ ଆଖି ବୁଜି ମାରିବେ। କ'ଣ କେଉଁଠି ହେଇଥିଲା ନା ବମ୍ବେ ଠାରେ। କେତେ ମସିହା ଯଦି ପଚାରିଥିବ, ଆପଣମାନେ ଆଖି ବୁଜି ମାରିବେ କ'ଣ 1853। 1853 ମସିହାରେ କ'ଣ ହେଇଥିଲା ନା ଭାରତର ପ୍ରଥମ ଲୁଗାକଳ ସ୍ଥାପନ ହୋଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, 1855 ମସିହାରେ ବଙ୍ଗର କେଉଁ ସ୍ଥାନରେ ଏକ ଝୋଟ କଳ ସ୍ଥାପିତ ହୋଇଥିଲା? କହୁଛି 1855 ମସିହା ଯେଉଁ ବଙ୍ଗର ଝୋଟ କଳ ସ୍ଥାପିତ ହୋଇଥିଲା କେଉଁ ସ୍ଥାନ? ମେଦିନୀପୁର ନା ଟାଲିଗଞ୍ଜ ନା ରିସ୍ରା ନା ବାରାକପୁର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯିଏକି କେଉଁଠି ନା ରିସ୍ରା। ବଙ୍ଗର ରିସ୍ରା ଠାରେ କ'ଣ ହେଇଥିଲା ନା 1855 ମସିହାରେ ଝୋଟ କଳ ପ୍ରଥମେ ସ୍ଥାପନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଭାରତର କେଉଁ ରାଜ୍ୟରେ ଇଂରେଜ ଶାସନ ସମୟରେ ମୁଖ୍ୟତଃ ସଂଖ୍ୟାଧିକ ଲୁଗା କଳ ସ୍ଥାପିତ ହୋଇଥିଲା? ଭାରତ ଯେତେବେଳେ ଆମର ଇଂରେଜ ଶାସନ କରୁଥିଲେ, ସେତେବେଳେ କ'ଣ ହେଉଥିଲା ନା କେଉଁ ସ୍ଥାନରେ ଅଧିକ ଲୁଗା କଳ ସ୍ଥାପିତ? ମହାରାଷ୍ଟ୍ର, ଗୁଜୁରାଟ କହୁଛି ଅପସନ୍। ମହାରାଷ୍ଟ୍ର, ଗୁଜୁରାଟ ନା ମହାରାଷ୍ଟ୍ର, ପଞ୍ଜାବ ନା ବଙ୍ଗପ୍ରଦେଶ, ବିହାର ନା କର୍ଣ୍ଣାଟକ, ଗୁଜୁରାଟ? ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଆପଣମାନେ ଜାଣିଲେ ମହାରାଷ୍ଟ୍ର ଆଉ ଗୁଜୁରାଟରେ କ'ଣ ନା ଅଧିକ ଲୁଗା କଳ ସ୍ଥାପନ କରାହେଇଥିଲା। ନେକ୍ସଟ କ'ଣ କହି ଦେଖନ୍ତୁ, କହିଛି ଯେତେବେଳେ 1915 ମସିହା ସୁଦ୍ଧା ଦେଶରେ ସର୍ବମୋଟ କେତେ ଗୋଟି ଲୁଗାକଳ? ଆମର ଯେତେବେଳେ 1915 ମସିହା ଶେଷ ସୁଦ୍ଧା ଦେଶରେ ମୋଟ କେତେ ଗୋଟି ଲୁଗାକଳ ସ୍ଥାପିତ ହେଇଥିଲା? 206 ନା 204 ନା 205 ନା 202? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ option number C, sorry, option number A। କ'ଣ ନା 206। ଏଇଟା ମନେ ରଖିଏ, ମଣିଷ ଶରୀର 206 ଖଣ୍ଡ ହାଡ଼ ଅଛି। ମଣିଷ ଶରୀର ଯେଉଁ 206 ଖଣ୍ଡ ହାଡ଼ ଅଛି, ସେଇ ସେତେ ଭିତରୁ କ'ଣ କହୁଛି ନା ସେ ମନେ ରଖିଏ, ସେଇଆକୁ ଲକ୍ଷ୍ୟ କରି ମନେ ରଖିଏ। କାରଣ 1519 ସୁଦ୍ଧା କ'ଣ ହେଇଥିଲା ନା ସର୍ବମୋଟ ଆମର 206 ଲୁଗାକଳ ସ୍ଥାପିତ ହୋଇଥିଲା। ନେକ୍ସଟ କ'ଣ କହିଛି? 1901 ମସିହା ସୁଦ୍ଧା ଦେଶରେ ସର୍ବମୋଟ କେତେ ଗୋଟି ଝୋଟକଳ ଅଛି? 1901 ମସିହା ସୁଦ୍ଧା ଝୋଟକଳ କେତୋଟି ଅଛି ନା 37 ନା 36 ନା 34 ନା 46? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କେତେ ନା 36ଟି। ନେକ୍ସଟ କ'ଣ କହିଛି? 1955 ମସିହା ବେଳକୁ ଦେଶରେ ସର୍ବମୋଟ 206ଟି ଲୁଗାକଳରେ କେତେ ସଂଖ୍ୟକ ଶ୍ରମିକ କାମ କରୁଥିଲେ? ଯେତେବେଳେ 206 ସଂଖ୍ୟକ ଲୁଗାକଳ ଥିଲା, ସେ ଶ୍ରମିକ ସଂଖ୍ୟା କେତେ ଥିଲା ନା 1 ଲକ୍ଷ ନା 2 ଲକ୍ଷ, 3 ଲକ୍ଷ ନା 4 ଲକ୍ଷ? ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେ କି 2 ଲକ୍ଷ ଶ୍ରମିକ କ'ଣ ନିଯୁକ୍ତି ହୋଇଥିଲେ, ସେଥିରେ କାମ କରୁଥିଲେ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହି ଦେଖନ୍ତୁ, ଭାରତରେ ଚା ବଗିଚା ମାନ ମୁଖ୍ୟତଃ କେଉଁ ଅଞ୍ଚଳରେ ରହିଥିଲା? କହୁଛି ବିହାର ନା ହରିୟାଣା ନା ଦାର୍ଜିଲିଂ ନା ଓଡ଼ିଶା? ଭାରତରେ ଚା ବଗିଚା ମାନ ମୁଖ୍ୟତଃ ଥିଲା ଅପସନ୍ ନମ୍ବର ସି, ସେଠି ଦାର୍ଜିଲିଂ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କହୁଛି କ'ଣ? ଭାରତର ଚା, କଫି, ନୀଳ ଉଦ୍ୟୋଗର ମାଲିକାନା ନିମ୍ନୋକ୍ତ ମଧ୍ୟରେ କେଉଁମାନଙ୍କ ହାତରେ ଥିଲା? ୟୁରୋପୀୟ ନା ଭାରତୀୟ ନା ଇଂରେଜ ନା ଆମେରିକୀୟ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେ କି ୟୁରୋପୀୟମାନଙ୍କର ହାତରେ ଥିଲା। ନେକ୍ସଟ କହୁଛି, ଭାରତରେ ନୀଳ ଚାଷ କେଉଁଠାରେ ଆରମ୍ଭ ହୋଇଥିଲା? ଆସାମ ନା ଦାର୍ଜିଲିଂ ନା ବିହାର ନା ପଞ୍ଜାବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଯିଏକି ବିହାର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବା ପରେ ନିମ୍ନୋକ୍ତ କେଉଁ କାରଣ ପାଇଁ ଦେଶରେ ଆବଶ୍ୟକ ମାତ୍ରାରେ ଶିଳ୍ପ ବିକାଶ ହୋଇନଥିଲା? ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ଜାଣିବା ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା କେବେ ନା ହେଇଥିଲା କେବେ ନା ଆମର 1939 ମସିହାରେ ହେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ନିମ୍ନୋକ୍ତ କେଉଁ କାରଣ ପାଇଁ ଦେଶରେ ଆବଶ୍ୟକ ମାତ୍ରାରେ ଶିଳ୍ପ ବିକାଶ ହୋଇନଥିଲା? ଭାରତୀୟମାନଙ୍କୁ କଳକାରଖାନା ବସାଇବା ପାଇଁ ସୁଯୋଗ ଦିଆନଥିଲା, ନା କହିଛି ଭାରତୀୟ ଶିଳ୍ପପତିମାନେ ଇଂରେଜ ଶିଳ୍ପପତିମାନଙ୍କ ଦ୍ୱାରା ଉପେକ୍ଷିତ ହେଉଥିଲେ, ନା ହସ୍ତଶିଳ୍ପର ଅଧପତନ ହିଁ ନୂତନ ଶିଳ୍ପ ପ୍ରତି ଆଗ୍ରହକୁ ହ୍ରାସ କରିଥିଲା, ନା ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇନଥିଲା? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେ କି ଭାରତୀୟ କ'ଣ କରୁଥିଲେ ନା ଭାରତୀୟ ଶିଳ୍ପପତିମାନେ ଇଂରେଜ ଶିଳ୍ପପତିମାନଙ୍କ ଦ୍ୱାରା ଉତ୍ପେକ୍ଷିତ ହେଉଥିଲେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହି ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆପଣମାନଙ୍କୁ କହି ଆଇଲି କ୍ୱେଶ୍ଚନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା ନା 1940 କହିଛି, 1942, 1939, 1916। ଦେଖନ୍ତୁ, ଅପସନ୍ ନମ୍ବର ବି, 1939 ମସିହାରେ ହୋଇଥିଲା ବିଶ୍ୱଯୁଦ୍ଧ ଆରମ୍ଭ।
ନେକ୍ସଟ କ୍ୱେଶ୍ଚନ୍ କହିଛି, ଇଂରେଜ ଶାସନ ବିରୁଦ୍ଧରେ ବିଭିନ୍ନ ସ୍ତରରେ ଆଞ୍ଚଳିକ ବିଦ୍ରୋହ କରି ଜାତୀୟ ବିଦ୍ରୋହ ଦେଖା ହୋଇଥିଲା। ନିମ୍ନୋକ୍ତରେ ଥିବା ବିଦ୍ରୋହୀମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ବିଦ୍ରୋହ ରୂପ ଗ୍ରହଣୀୟ? ସ୍ୱଦେଶୀ ଆନ୍ଦୋଳନ ନା ପାଇକ ବିଦ୍ରୋହ ନା ଭାରତ ଛାଡ଼ ଆନ୍ଦୋଳନ ନା ସିପାହୀ ବିଦ୍ରୋହ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯିଏକି ପାଇକ ବିଦ୍ରୋହ। ନେକ୍ସଟ କ'ଣ କହି ଦେଖନ୍ତୁ, ଊନବିଂଶ ଶତାବ୍ଦୀରେ ଯେତେବେଳେ 1857 ମସିହାରେ ହୋଇଥିବା ବିଦ୍ରୋହ, ହଁ, ଯେଉଁଟା ସିପାହୀ ବିଦ୍ରୋହ, କେଉଁ ବିଦ୍ରୋହର ଉଦାହରଣ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ କହିଦେଉଛି। ଯେତେବେଳେ 1857 ମସିହାଟାକୁ ଆମେ କ'ଣ କହୁଛନ୍ତି ନା ଆମେ କହୁଛନ୍ତି ୟାକୁ କ'ଣ ନା ସିପାହୀ ବିଦ୍ରୋହ ନା ସାନ୍ତାଳ ବିଦ୍ରୋହ ନା କୋହ୍ଲ ବିଦ୍ରୋହ ନା ଜାତୀୟ ବିଦ୍ରୋହ? ଯେତେବେଳେ ଆମେ ସିପାହୀ ବିଦ୍ରୋହଟା କହୁଛନ୍ତି, ସେଟା ଆମେ କେଉଁ ବିଦ୍ରୋହର ଆଖ୍ୟା ଦେଉଛନ୍ତି ନା ଆକୁ ଜାତୀୟ ବିଦ୍ରୋହ ରୂପେ ଦେଉଛନ୍ତି। ଅପସନ୍ ନମ୍ବର ସି ହେଉଛି ସଠିକ୍ answer. Very very important question. ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେବା ପଛରେ କେଉଁମାନେ ଦାୟୀ ଅଛନ୍ତି? ଯେତେବେଳେ ଆମର ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେଉଛି, ସେଥିପାଇଁ ଦାୟୀ କିଏ? ନା ଇଂରେଜମାନେ, ନା ଭାରତୀୟମାନେ, ନା ଭାରତୀୟ ରାଜାମାନେ, ନା ୟୁରୋପୀୟମାନେ? ଦେଖନ୍ତୁ, ୟା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ'ଣ ନା ଇଂରେଜମାନେ ହେଉଛି ଦାୟୀ ଅଛନ୍ତି, ଯେଉଁଟା କ'ଣ ଜାତୀୟତା ଭାବ ସୃଷ୍ଟି ପଛରେ ସେମାନେ ହେଉଛନ୍ତି ଦାୟୀ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ'ଣ କହୁଛି? ବ୍ରିଟିଶ ଶାସନ କାଳରେ କିଏ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ? ଯେତେବେଳେ ଆମକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ ଇଂରାଜୀ ଭାଷା ଆଉ ଶିକ୍ଷାର ପ୍ରଚଳନ କିଏ କରିଥିଲେ? ଲର୍ଡ଼ କର୍ଜନ ନା ଲର୍ଡ଼ ଡେଲାହାଉସି ନା ୱିଲିୟମ ବେଣ୍ଟିଂ ନା ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍? ଦେଖନ୍ତୁ, ୟାର ସଠିକ୍ answer, very very important question, ଯିଏ କିଏ ଥିଲେ ଏଟାର ନା ଅପସନ୍ ନମ୍ବର ସି, ୱିଲିୟମ ବେଣ୍ଟିଂ। କ'ଣ କରିଥିଲେ? ଇଂରାଜୀ ଭାଷା ଶିକ୍ଷାର ପ୍ରଚଳନ କରିଥିଲେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ'ଣ କହିଛି ଦେଖନ୍ତୁ। କହୁଛି ଲାଷ୍ଟ କ୍ୱେଶ୍ଚନ୍ ଆଜିର। କହୁଛି, ଇଂରାଜ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଦେଶୀ ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ? ଗୌରବମୟ ବିପ୍ଳବ ନା ଚୀନ ବିପ୍ଳବ ନା ବାଂଲାଦେଶ ବିପ୍ଳବ ନା ଅଷ୍ଟ୍ରେଲିଆ ବିପ୍ଳବ? ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯିଏକି ଗୌରବମୟ ବିପ୍ଳବ କ'ଣ କଲେ, ୟାକୁ ହାସଲ କଲେ। ବୁଝିପାରିଲେ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରେ ନା କାହିଁକି, ଆପଣଙ୍କ ପାଖରେ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବିଶେଷ କରି ପହଞ୍ଚି ପାରିବ। ଆଜିର ଭିଡ଼ିଓ ମୋର ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।